ପୃଥିବୀରେ ଗଣତନ୍ତ୍ର ଯଦି ଅଛି, ସୁପ୍ରିମକୋର୍ଟ ଜଷ୍ଟିସମାନଙ୍କ ପାଦକୁ ଜୁହାର, ତାଙ୍କୁ ଅଭିନନ୍ଦନ। ସେ ସୁନ୍ଦର ଭାବେ ନରେନ୍ଦ୍ର ମୋଦି ଯେଉଁପରି ଭାବେ ନେହେରୁ ପରିବାରକୁ ଅତ୍ୟାଚାରିତ କରିଛି, ତାର ରେଜଲ୍ଟ ଜନସାଧାରଣ ଦେବେ। ପ୍ରଥମେ ପଣ୍ଡିତ ଜବାହରଲାଲ ନେହେରୁ, ଯେଉଁ ପ୍ରଧାନମନ୍ତ୍ରୀ ୱାର୍ଲଡର ନମ୍ବର 1, ଯାହାକୁ ମାର୍ଶାଲ ଟିଟୋ ଅତି ସମ୍ମାନ କରୁଥିଲେ, ସେଭଳିଆ ଲୋକର ଷ୍ଟାମ୍ପ ପେପର ୱିଡ୍ର କରିବା କମ୍ ନିନ୍ଦନୀୟ ନୁହେଁ। ଯେଉଁ ଇନ୍ଦିରା ଗାନ୍ଧୀ ପୃଥିବୀର ଶ୍ରେଷ୍ଠ ନାରୀ ପ୍ରଧାନମନ୍ତ୍ରୀ, ଯେ ବ୍ୟାଙ୍କ ଜାତୀୟକରଣ କରିଥିଲେ, ଯେ ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ ଗଢ଼ିଥିଲେ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା ନରେନ୍ଦ୍ର ମୋଦି ଉଚିତ ହେଇନି। ଯେଉଁ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ, ଇଲେକ୍ଟ୍ରୋନିକ୍ ଦୁନିଆ ଯେଉଁ ମୋବାଇଲ ଧରୁଛ ତମେ, ଯେ ପ୍ରଡ଼କ୍ଟ କରିଥିଲେ, ତାଙ୍କ ଖେଳରତ୍ନ ୱିଡ୍ର କରିବା ଅତି ନିନ୍ଦନୀୟ। ଯେଉଁ ସୋନିଆ ଗାନ୍ଧୀ 10 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ କରିଛନ୍ତି କଂଗ୍ରେସ ଜରିଆରେ, ତାଙ୍କୁ 40 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ କରି ଅପଦସ୍ଥ କରିବା ଠିକ୍ ହେଇନି। ଯେଉଁ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରତ୍ୟେକ ଭଲ ମନ୍ଦ ଲୋକଲୋଚନକୁ ଆଣୁଥିଲେ ଲୋକସଭାରେ, ତାଙ୍କୁ 88 ଘଣ୍ଟା ଇଡି ଜରିଆରେ ଏବଂ ତାଙ୍କ ସଂସଦ ପଦ ରଦ୍ଦ କରିବା ଗୁଡ଼ା ଘୋର ଅନ୍ୟାୟ ହେଇଛି। ଆଜି ତାର ରେଜଲ୍ଟ ଜନସାଧାରଣଙ୍କର ଆଶୀର୍ବାଦରୁ ସେ ଯେଉଁ ଚାଲିଲେ 7000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର, ଲୋକଙ୍କର ଯେଉଁ ଆଶୀର୍ବାଦ, ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦ, ସୁପ୍ରିମକୋର୍ଟ ରାୟ ଦେଇଛି ସେ ଇଲେକ୍ସନ ଲଢ଼ିପାରିବେ, ସେ ପାର୍ଲାମେଣ୍ଟ ଯିବେ। ଆଜି ଯାଇଛନ୍ତି। ଆଜି ଛାତ୍ର, ଯୁବକ, ମହିଳା, ଭାରତବର୍ଷର ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ଆନନ୍ଦିତ। ଆଜି ଆମେ ସେକ୍ରେଟେରିଏଟ୍ ଆଗରେ, ଇନ୍ଦିରା ପାର୍କ ପାଖରେ ଆନନ୍ଦ ଉଲ୍ଲାସରେ ମିଠା ବାଣ୍ଟି ରାହୁଲ ଗାନ୍ଧୀ ଗଲେ ଲୋକସଭାକୁ। ଭାରତର ଯେଉଁ ଦୁର୍ନୀତି, ଭାରତର ଯେଉଁ ଅରାଜକତା, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଦରଦାମ ଉପରେ ସେ ଟିପ୍ପଣୀ ଦେବେ। ଅଭିନନ୍ଦନ। ସୁପ୍ରିମକୋର୍ଟ ରାୟକୁ ମଧ୍ୟ ଅଭିନନ୍ଦନ। ସତ୍ୟର ପୁରା ବିଜୟ, ସତ୍ୟ ସବୁବେଳେ ବିଜୟ। ସତ୍ୟକୁ କେହି ଏପଟ ସେପଟ କରିପାରିବେନି। ଆଜି ଏ ଯେଉଁ ସୁପ୍ରିମକୋର୍ଟ ରାୟ ରାହୁଲ ଗାନ୍ଧୀଙ୍କ ପ୍ରତି ସତ୍ୟର ବିଜୟ ହେଇଛି, ଭାରତ ବର୍ଷର ବିଜୟ ହେଇଛି, କଂଗ୍ରେସ ଦଳର ବିଜୟ ହେଇଛି, ଜନସାଧାରଣଙ୍କ ବିଜୟ ହେଇଛି। 2024ରେ ସେ ପ୍ରାଇମ୍ ମିନିଷ୍ଟର ହେବେ।
ଲଢ଼େଇ କେମିତି ହବ?
ବଢ଼ିଆ ଲଢ଼େଇ, ଚାରିଆଡ଼େ ବ୍ୟାପିଗଲଣି। କାଲି ଗୋଟେ ଖୋର୍ଦ୍ଧା ଜିଲ୍ଲାର ୱାର୍କିଂ କମିଟି କରିଥିଲି, ମୁଣ୍ଡ ଖରାପ। ସମସ୍ତେ କହିଲେଣି ଅକ୍ଟୋବର 27 ଡାକିବା ରାହୁଲ ଗାନ୍ଧୀକି, ବିରାଟ ଆକାରରେ କରିବା, 50,000 ଲୋକ ଆଣିକିରି ସମାଗମ ହେବ। ବରୁଣେଇ କରୁଣେଇ ଐତିହାସିକ ଜାଗା, ଯେଉଁଠି ଜାନକୀ ପଟ୍ଟନାୟକ ସବୁବେଳେ ମିଟିଂ ଷ୍ଟାର୍ଟ କରନ୍ତି, ସରକାର ହୁଏ। ଆମେ ଅକ୍ଟୋବର 23ରେ ସେଇଠି ଷ୍ଟାର୍ଟ କରିବୁ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଧନ୍ୟବାଦ।